ମିଆଁମାରରେ ଯାହା ହେଲା, ଭାରତରେ ବି ତାହା ହେବ। ଭୂକମ୍ପରେ ଦୋହଲିବ ପୁରା ହିନ୍ଦୁସ୍ତାନ। ଆଇଆଇଟି କାନପୁର ଦେଲା ଚମକାଇ ଦେବା ପରି ତଥ୍ୟ। ମିଆଁମାର ପରି ଭାରତରେ ହେବ ଭୂକମ୍ପ, ଭାଙ୍ଗିବ ଅଟ୍ଟାଳିକା, ମାଟିରେ ଲୋଟିବ ଘର, ଶହ ଶହ ଲୋକ ହେବେ ବାସହରା, ଚାଲିଯାଇପାରେ ଅନେକ ଜୀବନ। ଇଏ କୌଣସି ଜ୍ୟୋତିର୍ବିଦ କି ଭବିଷ୍ୟ ବକ୍ତା ପୂର୍ବାନୁମାନ କରିନାହାନ୍ତି, ବରଂ କାନପୁର ଆଇଆଇଟିର ବୈଜ୍ଞାନିକ କହିଛନ୍ତି। ଏମିତି ଆକଳନ ପରେ ପୁରା ଦେଶରେ ଏବେ ଚର୍ଚ୍ଚା, ସତରେ କ'ଣ ମିଆଁମାର ସ୍ଥିତି ଭାରତରେ ହେବ? ସାଙ୍ଗାଇଙ୍ଗ ପାଇଁ ହେଉଛି ଭୂକମ୍ପ, ବୈଜ୍ଞାନିକ ଜାବେଦ ମଲିକଙ୍କ ସାଂଘାତିକ ଖୁଲାସା। ବର୍ଷା, ଶୀତ, ଖରା କେବେ ଓ କେଉଁଠି ହେବ ସେ ନେଇ ପାଣିପାଗ ବିଭାଗ ବହୁ ପୂର୍ବରୁ ପୂର୍ବାନୁମାନ କରେ। ଖାଲି ଏତିକି ନୁହେଁ, ବାଦଲ ଫଟା ବର୍ଷା ଓ କାଳବୈଶାଖୀର ବି ପୂର୍ବାନୁମାନ କରିପାରେ ଆଇଏମ୍ଡି। ହେଲେ ଭୂକମ୍ପ କେବେ ହେବ ଓ କେଉଁଠି ହେବ ସେ ନେଇ କୌଣସି ସୂଚନା ଏଯାବତ୍ ପାଣିପାଗ ବିଭାଗ ଦେଇପାରିନି ପୂର୍ବାନୁମାନ କରି। କେବଳ ଭୂକମ୍ପ ପରିଧି ବା ବେଲ୍ଟ କେଉଁ ସ୍ଥାନ ତାହା ଆକଳନ କରାଯାଇପାରେ, ହେଲେ ଭୂକମ୍ପ କେବେ ହେବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରେ ନାହିଁ। ଏହାରି ଭିତରେ ପୁରା ବିଶ୍ୱକୁ ଦୋହଲାଇ ଦେଇଛି ମିଆଁମାରର ଶକ୍ତିଶାଳୀ ଭୂକମ୍ପ। କିଛି ସେକେଣ୍ଡର ଏହି ଭୂକମ୍ପ କେତେ ଯେ ଘର ଭାଙ୍ଗିଛି, କେତେ ଯେ ଜୀବନ ନେଇଛି, ତାର ହିସାବ ନାହିଁ। ଆଉ ସମାନ ଡର ଭାରତ ପ୍ରତି ଥିବା କଥା ବୈଜ୍ଞାନିକ କହିବା ପରେ ଏବେ ଭୟ ବଢ଼ିଛି। ଭାରତରେ କେତେବେଳେ ବି ହୋଇପାରେ ଭୂକମ୍ପ। ହିମାଳୟ ଭୂକମ୍ପ ହେଲେ କଥା ସରିଲା। ଭାରତର ଉତ୍ତରରେ ରହିଛି ସୁଦୀର୍ଘ ହିମାଳୟ, ଆଉ ଏହି ହିମାଳୟ ହିଁ ଆଗାମୀ ଦିନରେ ଦେଶର ବିପର୍ଯ୍ୟୟ ସୃଷ୍ଟି କରିପାରେ। ଅର୍ଥାତ୍ ମିଆଁମାରରେ ହୋଇଥିବା ଶକ୍ତିଶାଳୀ ଭୂକମ୍ପ ଲାଗି ସାଗାଇଙ୍ଗ ଫଲ୍ଟ, ଏହି ଫଲ୍ଟ ଅତି ବିପଦପୂର୍ଣ୍ଣ। ଠିକ୍ ସେହିପରି ଭାରତର ପଶ୍ଚିମବଙ୍ଗ ସିଲିଗୁଡ଼ିରେ ରହିଛି ଗଙ୍ଗା ଓ ବଙ୍ଗ ଫଲ୍ଟ। ଯଦି କେତେବେଳେ ବି ଏହି ଫଲ୍ଟ ସକ୍ରିୟ ହୋଇଛି, ତାହେଲେ ଅନ୍ୟ ଫଲ୍ଟ ବି ସକ୍ରିୟ ହୋଇପାରେ। ଯଦି ଏମିତି ହୁଏ, ତାହେଲେ ଭୟଙ୍କର ବିପଦ ମାଡ଼ି ଆସିବ। ଖାଲି ସିଲିଗୁଡ଼ିରେ ନୁହେଁ, ବରଂ ହିମାଳୟରେ ବି ଏମିତି ଅନେକ ଫଲ୍ଟ ରହିଛି, ଯାହା ଦେଶ ପାଇଁ କେଉଁ ମୁହୂର୍ତ୍ତରେ ବି ବିପଦ ସୃଷ୍ଟି କରିପାରେ। ଭୂକମ୍ପ କଥା ଆସିଲେ ମନେ ପଡ଼େ ଜାପାନ ଓ ନେପାଳ କଥା। ଗୋଟିଏ ଝଟକାରେ ମାଟିରେ ଲୋଟିଥିଲା ଲକ୍ଷ ଲକ୍ଷ ଜୀବନ। ଭୂକମ୍ପର କଥା ଯେବେ ଯେବେ ଆସେ, ସେବେ ପଡ଼ୋଶୀ ନେପାଳ ଓ ଜାପାନର କଥା ଆସେ। କାରଣ ଶକ୍ତିଶାଳୀ ଭୂକମ୍ପର ଝଟକାରେ ମାତ୍ର କେଇ ମୁହୂର୍ତ୍ତରେ ଦୁଇ ଦେଶର ଭୌଗୋଳିକ ସ୍ଥିତି ବିଗାଡ଼ି ଦେଇଥିଲା। ଏହାରି ଭିତରେ ମିଆଁମାରରେ ଭୂକମ୍ପ ହେବା ପରେ ଜାପାନର ବିଶେଷଜ୍ଞ ଯେଉଁ ଆକଳନ କରିଛନ୍ତି, ତାହା ବି ଚିନ୍ତାଜନକ। ସେ କହିଛନ୍ତି, ଶୀତ ଋତୁରେ ଦେଶରେ ହେବ ଭୟଙ୍କର ଭୂକମ୍ପ, ଥରକେ ଯିବ 3 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ। ଯଦି ଏମିତି ହୁଏ, ତାହେଲେ ବିଶ୍ୱର ଅର୍ଥନୀତି ଦୋହଲି ଯାଇପାରେ। ମୋଟ ଉପରେ ଭାରତରେ ବି ଭୟଙ୍କର ଭୂକମ୍ପ ହେବା ଆଶଙ୍କା ଦେଖାଯିବା ପରେ ଏବେ ଚିନ୍ତା ବଢ଼ିଛି। Bureau report, Kanak news.